ବର୍ତ୍ତମାନ ଆମେ ଅଳ୍ପ ଦିନ ପୂର୍ବରୁ ଭାରତର ଅମୃତ ମହୋତ୍ସବ ପାଳନ କରୁଥିଲେ। ଭାରତ ଆମର ସ୍ୱାଧୀନ ହେବା ପରେ ଆମେ ଅତି ଖୁସିରେ କାଳାତିପାତ କରୁଛେ। କିଛି ଭଲମନ୍ଦ ରହିଛି, ଅସୁବିଧା ରହିଛି। ଦେଶର ଉନ୍ନତି ପାଇଁ ଆମକୁ କିଛି କରିବାକୁ ପଡ଼ିବ। ଆମର ଖୁସି ଆମ ହାତରେ। କିନ୍ତୁ ସେହି ସ୍ୱାଧୀନତା ଆମକୁ କିଏ ଦେଇଥିଲେ? ଅନେକ ଶହୀଦ ପ୍ରାଣ ଦେଇଥିଲେ। ବାପୁ, ଜବାହରଲାଲ ନେହେରୁ, ଲାଲ ବାଲ ପାଲ, ଜୟୀ ରାଜଗୁରୁ, ବାଜି ରାଉତ, ଗୋପବନ୍ଧୁ, ମଧୁବାବୁ, ଅନେକ ଅନେକଙ୍କ ଯୋଗୁଁ ଆଜି ସ୍ୱାଧୀନ ଭାରତର ସନ୍ତାନ ଆମେ। ମୁଁ ଅକ୍ଟୋବର 2ରେ ଦୁଇ ଜଣ ମହାମାନବ ଭାରତର କୋଳମଣ୍ଡନ କରିଥିଲେ, ମୋହନଦାସ କରମଚାନ୍ଦ ଗାନ୍ଧୀ ଓ ଲାଲ ବାହାଦୁର ଶାସ୍ତ୍ରୀ। ମୁଁ ବାପୁଙ୍କ ବିଷୟରେ କିଛି ଆବୃତ୍ତି କରିବି। ଭାରତ ଆମର ବନ୍ଧା ପଡ଼ିଥିଲା ଇଂରେଜମାନଙ୍କ କବଳରେ, ଅରୁଣିମା ସମ ଉଦୟ ହେଲ ହେ ବାପୁ ଅକ୍ଟୋବର 2ରେ। ସତ୍ୟର ପୂଜାରୀ ଥିଲେ ହୋ ମୋହନ, ସ୍ୱାଭିମାନ ତୁମ ଅଳଙ୍କାର। ସତ୍ୟର ପୂଜାରୀ ଥିଲ ହେ ମୋହନ, ସ୍ୱାଭିମାନ ତୁମ ଅଳଙ୍କାର। ପିଲାବେଳୁ ତୁମେ ନିଷ୍ଠାବାନ ଥିଲ, ଇତିହାସ ଅଛି ସାକ୍ଷୀ ତାର। ମା କରୁଥିବା ଉପବାସ କଷ୍ଟ ସହି ନପାରି କରମଚାନ୍ଦ, ବରଷା କାଳରେ ସୂର୍ଯ୍ୟ ଦେଖିବାକୁ ବାର ବାର ଚଢ଼ୁଥିଲ ଛାତ। ମିଛ କହିଲେ ବା ଦୋଷ କଲେ ଜାଣି ନ କରନ୍ତି ଦ୍ୱିତୀୟ ଥର। ସତ୍ୟର ପୂଜାରୀ ଥିଲେ ମହାମାନ୍ୟ, ଦୁଃଖ ସହି ନପାରନ୍ତି କାହାର। ଦକ୍ଷିଣ ଆଫ୍ରିକା ଅବା ଭାରତରେ ଦେଖି ଜନତା ଅପମାନ, ଦୃଢ଼ତାର ସହ ବିରୋଧ କରିଲ, ଜିତିଥିଲ ଜନତାଙ୍କ ମନ। ନିଜ ଦେଶବାସୀ ସରବେ ତୁମର, ଆପଣାର କେହି ନୁହେଁ ପର। ନିଜ ଦେଶବାସୀ ସରବେ ତୁମର, ଆପଣାର କେହି ନୁହେଁ ପର। ଦୁଃଖୀ ଗରିବର ଦୁଃଖ ଦୂରେଇବା କଥା ଭାବୁଥିଲ ନିରନ୍ତର। ଭାରତ ଭ୍ରମଣ କାଳେ ଗରିବକୁ ଦେଖି ବସାଇ ଦେଲ ବେଢ଼ାଣ। ପରାଧୀନ ଭାରତ ମାତାକୁ ମୁକ୍ତ କରିବାକୁ କରିଥିଲ ପଣ। ପ୍ରତି ଗ୍ରାମେ ରାମ ରାଜ୍ୟ ଗଢ଼ିବାର ସ୍ୱପ୍ନ ଦେଖୁଥିଲ ସବୁବେଳେ। ଭାରତ ସ୍ୱାଧୀନ ନ ହେବା ପର୍ଯ୍ୟନ୍ତ ଖୁସି ନ ଫେରିବ କେବେ ହେଲେ। ଓଡ଼ିଶା ଭ୍ରମଣ କାଳରେ ଦେଖିଲ ଦୁର୍ଭିକ୍ଷ ଦୁର୍ଦ୍ଦଶା ଜୀବନର। ଗୋପବନ୍ଧୁ ମଧୁବାବୁଙ୍କର ଗୁଣ ଜାଣି ଆଶା ଜାଗିଲା ଅପାର। ଦେଶକୁ ସ୍ୱାଧୀନ କରିବା ପାଇଁକି ଅଣ୍ଟା ଭିଡ଼ି ଅହିଂସା ପୂଜାରୀ, ତ୍ୟାଗୀର ଜୀବନ ବରି ନେଲ ବାପୁ, କି ମନ୍ତ୍ର କରିଲ ଯାଦୁ ପରି। ରାଜଧାନୀ ରାଜା ଧନୀ ମାନି ଗରିବ ବୁଦ୍ଧିଆ ଅନୁଗାମୀ ହୋଇଲେ ତୁମର। ରାଜା ଧନୀ ମାନି ଗରିବ ବୁଦ୍ଧିଆ ଅନୁଗାମୀ ହୋଇଲେ ତୁମର। ଅହିଂସା ଆନ୍ଦୋଳନ ତେଜି ଉଠିଲା ବ୍ରିଟିଶ ଆସନ ଥରହର। ଅଭିଯୋଗ ଆନ୍ଦୋଳନ ଅନଶନ କରି ବନ୍ଦୀ ହେଲ ବାର ବାର। ତୁମ ସାଥୀ ଜେଲ ବରଣ କରିଲେ, ସହିଲେ ପୋଲିସ ଅତ୍ୟାଚାର। ହିଂସା ଯୁଦ୍ଧଠାରୁ ଅହିଂସାର ଯୁଦ୍ଧ ଆହୁରି କଠୋର ଜଣାଇଲ। ଲବଣ ସତ୍ୟାଗ୍ରହରେ ଅହିଂସା ସଂଗ୍ରାମୀ ଖାଇଲେ ଲାଠି ମାଡ଼। ଅହିଂସାର ବଳେ ଭାରତ ମାତାର ଖୋଲିଦେଲ ଦୃଢ଼ ଶୃଙ୍ଖଳ। ସ୍ୱାଧୀନ ହୋଇଲା ଭାରତ ଆମର, ସାରା ଜଗତେ ପଡ଼ିଲା ଚହଳ। ଅହିଂସାର ବଳେ ଭାରତ ମାତାର ଖୋଲିଦେଲ ଦୃଢ଼ ଶୃଙ୍ଖଳ। ସ୍ୱାଧୀନ ହୋଇଲା ଭାରତ ଆମର, ସାରା ଜଗତେ ପଡ଼ିଲା ଚହଳ। ଆଜିକାର ଶିଶୁ କିଶୋରଙ୍କୁ ଆମେ ଜଣାଇବା ପରାଧୀନ କଷ୍ଟ। ସ୍ୱାଧୀନତା ପାଇଁ ସହିଲେ ଯାତନା, ସୁବାସ ବରିଲେ ଯୁଦ୍ଧ ବାଟ। ଯେପରି ବି ହେଉ ଦେଶ ମୁକ୍ତି ପାଇଁ ପ୍ରାଣ ଦେଲେ ଶହୀଦଗଣ। ବାଜି ରାଜଗୁରୁ, ଗୋପବନ୍ଧୁ ମଧୁ, ଭଗତ ସିଂ ଲାଲ ବାଲ ଜାଣ। ବାଜି ରାଜଗୁରୁ, ଗୋପବନ୍ଧୁ ମଧୁ, ଭଗତ ସିଂ ଲାଲ ବାଲ ଜାଣ। ସ୍ୱାଧୀନ ଭାରତ ମାନ ରଖିବାକୁ ପ୍ରଥମେ ଭାବିବ ଦେଶ କଥା। ସ୍ୱାଧୀନ ଭାରତ ମାନ ରଖିବାକୁ ପ୍ରଥମେ ଭାବିବ ଦେଶ କଥା। ଭଲ ନାଗରିକ ହୋଇ ସ୍ୱାଭିମାନ ରଖିଲେ ଚାଲିବ ଟେକି ମଥା। ମହାତ୍ମା ହେ, ତୁମ ଲକ୍ଷ୍ୟ ପୂରି ନାହିଁ, କିଛି ବାକି ଅଛି ତୁମ ବିନା।
ମହାତ୍ମା ହେ, ତୁମ ଲକ୍ଷ୍ୟ ପୂରି ନାହିଁ, କିଛି ବାକି ଅଛି ତୁମ ବିନା। ଆଉ ଥରେ ଆସି ଦିଅ ହେ ଆଶିଷ, ଗରିବ ପାଇବ ତା ପାଉଣା। ସମସ୍ତଙ୍କୁ ମୋର ସାରସ୍ୱତ ନମସ୍କାର। ଭୁଲ ଥିଲେ କ୍ଷମା ଦେବେ। ସମସ୍ତେ ଖୁସିରେ ରହିବେ। ସ୍ୱାଧୀନ ଭାରତର ସନ୍ତାନ ଆମେ। ବର୍ତ୍ତମାନ ପାର୍ବଣର ଦିନ ଆସୁଛି। ସ୍ୱାଧୀନତା ସଙ୍ଗେ ଆମେ ଆମର ପର୍ବପର୍ବାଣୀକୁ ଖୁସିରେ ପାଳନ କରିବା, ଏତିକି ମୋର କାମନା।